ତତେ ପରଦିନ ଫାର୍ଷ୍ଟ ଟାଇମ୍ ଦେଖିଲି।
ଆଜ୍ଞା ସାର୍।
ତୁ ତ ବହୁତ ସୁନ୍ଦର।
Thank you sir.
ତୋ କେବେ ଏମିତି ଲକ୍ଷ୍ୟ କରିନଥିଲି।
Thank you sir. ଆଜ୍ଞା ସାର୍, thank you sir.
Uniform ଟିକେ ମୋଟା ଦେଖାଯାଉଛୁ।
ଆକ୍ଚୁଆଲି ମୋଟା ସାର୍, ଆକ୍ଚୁଆଲି ମୋଟା।
ନା, ତମେ ମତେ ପରଦିନ ବିଲକୁଲ ଲାଗିଲାନି।
ଆଜ୍ଞା ସାର୍, ପ୍ରଣାମ ସାର୍।
ପ୍ରଣାମ। କଣ କରୁଥିଲୁ?
ସାର୍, ବସିଥିଲି ସାର୍।
କୋଉଠି?
ଘରେ ସାର୍।
ବାବା ମାମା କଣ କରୁଛନ୍ତି?
ବାବା ମାମା ତ କୋଉଠି ଯାଇଛନ୍ତି, ସେ ମନ୍ଦିର ନା କଣ ଯାଇଛନ୍ତି ବୋଧେ।
ଘରେ କଣ ତୁ ଏକୁଟିଆ?
ଆଜ୍ଞା।
ଆଚ୍ଛା। ବାବା ମନ୍ଦିର କଣ? ବାବା ମନ୍ଦିର ଏତେ କଣ 12ଟା ଆସି କଣ ଯାଇଛନ୍ତି?
କଣ କି ଆମର ଏପଟେ ବର୍ଷା ସାର୍ ହଉନାହିଁ, ଆମର ମାନେ ଖାଲି ପବନ ଫବନ ହଉଛି। ତ ଯାଇଛନ୍ତି, ଘଣ୍ଟା 2 ଘଣ୍ଟା ଭିତରେ ଫେରି ଆସିବେ। ହେଇଗଲାଣି ପାଖାପାଖି ଅଧଘଣ୍ଟା, ଆଉ କିଛି ସମୟ ଭିତରେ ଫେରି ଆସିବେ ଆଉ।
ତୋତେ ଯୋଉ 2-3 ଦିନ, ତୁ କେବେ ଆସିଥିଲୁ ମୋ ପାଖକୁ ଏବେ 3 ଦିନ ପୂର୍ବରୁ?
ସାର୍, ମୁଁ ଯାଇଥିଲି ପା ସାର୍, ସେ ଯୋଉ ଆଡମିସନ ଟାଇମରେ, ମତଲବ 11 ତାରିଖ ଆଡେ ଯାଇଥିଲି।
ଆରେ, ଏବେ ଯୋଉ ଯାଇଥିଲୁ ବେ ଆଡମିସନ ପରେ, ତୁ ଘରକୁ ଯିବା ପୂର୍ବରୁ କେବେ? କାଲି ନା ଯୋଉ, ସରି, କାଲି କହୁଛି, ଶୁକ୍ର ନା ଗୁରୁବାର ତୁ ଯାଇଥିଲୁ ଘରକୁ?
ଆଜ୍ଞା ସାର୍, ହଉଛି ସାର୍ ଟିକେ ଗୋଟେ ମିନିଟ୍ କହୁଛି, ଡେଟ୍ ଦେଖିକି କହୁଛି, ଗୋଟେ ମିନିଟ୍ ସାର୍।
ଶୁକ୍ରବାର ବୋଧେ ଗଲୁ ବୋଧେ।
ସାର୍, 20 ତାରିଖ।
ଉଁ?
20 ତାରିଖ।
ହଁ, ଶୁକ୍ରବାର ନାଇଁ?
ଆଜ୍ଞା।
ତୋର କଣ ମୋବାଇଲ ଅଟୋ ରେକର୍ଡିଂ ହଉଛି?
ନା ସାର୍।
ଉଁ?
ନା ସାର୍।
ତୋ ମୋବାଇଲ ଅଟୋ ରେକର୍ଡିଂ କଲେ କଣ ମୁଁ ଜାଣିପାରିବି ଯେ ରେକର୍ଡିଂ ହେଲା ବୋଲେ?
ହଁ, ଜାଣିହବ, ସାଉଣ୍ଡ ଆସେ।
ହଁ, ସାଉଣ୍ଡ ଆସୁନି କଣ?
ମାନେ କୁହେ ଯେ ସେ ରେକର୍ଡିଂ ଷ୍ଟାର୍ଟ ହେଲା କି କଣ ହେଲା, ଏମିତି କୁହେ।
ତୋତେ ପରଦିନ ଫାର୍ଷ୍ଟ ଟାଇମ୍ ଦେଖିଲି।
ଆଜ୍ଞା ସାର୍।
ତୁ ତ ବହୁତ ସୁନ୍ଦର।
Thank you sir.
ତୋ କେବେ ଏମିତି ଲକ୍ଷ୍ୟ କରିନଥିଲି।
Thank you sir. ଆଜ୍ଞା ସାର୍, thank you sir.
Uniform ଟିକେ ମୋଟା ଦେଖାଯାଉଛୁ।
ଆକ୍ଚୁଆଲି ମୋଟା ସାର୍, ଆକ୍ଚୁଆଲି ମୋଟା।
ନା, ତମେ ମତେ ପରଦିନ ବିଲକୁଲ ଲାଗିଲାନି। ଉଁ?
ତ ସାର୍, ଆକ୍ଚୁଆଲି ମୋଟା, ଘରେ ସମସ୍ତେ କହୁଛନ୍ତି ମୋଟା ବୋଲି। ତୁ ଘରେ ରହିଲା ବେଳକୁ ଜିମ୍ ଫିମ୍ ଗଲା ବେଳକୁ ପତଳା ହେଇଯାଉଛୁ, ସେଠି ହଷ୍ଟେଲ ଯାଇକି ଖାଇ ପିଇକି ମୋଟା ହେଇଯାଉଛୁ, ସବୁବେଳେ କହୁଛନ୍ତି।
ତୁ ବୋଧେ ଜିନ୍ସ ପିନ୍ଧୁଥିଲୁ ବୋଧେ, ସେଇଥିପାଇଁ ଜାଣିପାରିଲିନି ବୋଧେ।
ଆଜ୍ଞା ସାର୍, ଜିନ୍ସ ପିନ୍ଧିଥିଲି ସାର୍।
ଟି ସାର୍ଟ ପିନ୍ଧିଥିଲୁ, ବହୁତ ବଢିଆ ଦେଖାଯାଉଥିଲୁ।
ଆଜ୍ଞା ସାର୍, thank you sir.
ମୁଣ୍ଡ ଖରାପ କରିଦେଲୁ। ଉଁ?
ନା ସାର୍।
ହଁ, ମୋ ମୁଣ୍ଡ ଖରାପ ହେଇଗଲା।
ନା, ଏତେ ବି ସୁନ୍ଦର ନୁହେଁ ସାର୍।
ମତେ ବହୁତ ଭଲ ଲାଗିଲୁ।
Thank you sir, ଭଲ ଲାଗିବ।
ହଁ। ଆଉ କଣ ଖବର କହ?
ସାର୍, ମୁଁ ତ ଭଲ। ଆପଣ ଦିୱାଲି କେମିତି ଏନ୍ଜୟ କରୁଛନ୍ତି?
ହଁ, ଏମିତି।
ହଁ।
ମୋ ଲାଗି କଣ କରିପାରିବୁ?
କଣ କରିବି, ଆପଣ ଯାହା କହିବେ। ବାପା ଭଲ ପଢିବା ପାଇଁ ସେଦିନ କହିଲେ, ପଢୁଛି ଆସିକି ଘରେ।
ସବୁ କରିଦେବୁ?
ଆଜ୍ଞା ସାର୍।
ହୁଁ?
ଆଜ୍ଞା ସାର୍।
ଏମିତି କେମିତି କରିଦେବୁ, ମିଛ କଥା କହୁଛୁ।
ସାର୍, କରିପାରିବି, କଣ ହଉଛି? ଆମେ ଏତେ ମତେ ହେଲ୍ପ କରୁଛନ୍ତି, ପୁଣି ଏକ୍ଜାମ ପାଇଁ ବି ହେଲ୍ପ କରିବେ, ତ ମୁଁ କଣ ପାଇଁ କଣ କରିପାରିବି? ଘରେ ବି ଏତେ କରୁଛନ୍ତି, ଘରେ ତ ଆପଣଙ୍କୁ ପୁରା ଏତେ ମାନୁଛନ୍ତି।
ତୋ କୋଉ ସେମିଷ୍ଟର ବ୍ୟାକ୍ ଅଛି?
ମୋର ତ ଥାର୍ଡ ସେମିଷ୍ଟର ବ୍ୟାକ୍ ଅଛି, ଫାର୍ଷ୍ଟ ସେମିଷ୍ଟର ଦିଟା ଅଛି।
ଫାର୍ଷ୍ଟ ସେମିଷ୍ଟର ଦିଟା?
ହୁଁ, ଫାର୍ଷ୍ଟ ସେମିଷ୍ଟର ମ୍ୟାଥ ଆଉ ଯୋଉ ଆମର ବେସିକ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ, ଆଉ ଥାର୍ଡ ସେମିଷ୍ଟର ତ ସବୁ ଆଉ।
ଫାର୍ଷ୍ଟ ସେମିଷ୍ଟର ବି ଅଛି?
ହଁ, ଫାର୍ଷ୍ଟ ସେମିଷ୍ଟର ଅଛି, ଥାର୍ଡ ସେମିଷ୍ଟର ଅଛି, ଆଉ ପୁଣି ଏଥର ବି ଲାଗିଯାଇଛି ଗୋଟେ ଆପଣଙ୍କଟା। ମୁଁ ଆପଣଙ୍କଟା କେମିତି ଲାଗିଲା ମୁଁ ଜାଣି ବି ପାରୁନାହିଁ, କାରଣ ମୁଁ ତ ସବୁ ଲେଖିଥିଲି, କଣ ପାଇଁ ଲାଗିଲା? ମା ବାପା କହୁଥିଲେ ଯେ ରିଚେକିଂରେ ପକେଇବା ପାଇଁ, ମୁଁ ଡରିକି ଆଉ ପକେଇଲିନି।
ଭିଡିଓ କଲ୍ କରିପାରିବୁ?
ଆଜ୍ଞା ସାର୍, ନେଟୱାର୍କ ଆସିପାରେ ନ ଆସିପାରେ।
ହଉ, ପରେ କଥା ହଉଛି।
ଆଜ୍ଞା ସାର୍।
ଆସିଲେ ଘରକୁ ଆସିଲେ।
ଆଜ୍ଞା ସାର୍, କୁହନ୍ତୁ।
ତୁ କଣ ଏମିତି ଘରେ ଏକୁଟିଆ ଅଛୁ, କଣ କବାଟ ଫବାଟ ବନ୍ଦ ଅଛି? ହୁଁ।
ଆଜ୍ଞା ସାର୍, ମୁଁ ଅଛି। ଏଇ ଆଣ୍ଟି ହଉଛି ଆସିଛନ୍ତି, ସେ ଗଲେ କଣ ନବା ପାଇଁ, ସେ ତାଙ୍କ ସହିତ କଥା ହଉଥିଲି।
ହୁଁ, ଆଣ୍ଟି କଣ କହୁଛି?
ଆଜ୍ଞା।
ପଡୋଶୀ?
ଆଜ୍ଞା।
ପଡୋଶୀ ଆଣ୍ଟି?
ହଁ ସାର୍, ମାନେ ଯୋଉ ଘରେ ଆମେ ରହୁଛୁ, ସେ ତାଙ୍କ ପାଖରେ ଘର।
ଏମିତି ବାପା ମା ନାହାନ୍ତି, ଏକୁଟିଆ ରହୁଛୁ, କଣ କବାଟ ଫବାଟ ବନ୍ଦ କରୁନୁ?
ସାର୍, ମୁଁ ସାର୍ ଏକୁଟିଆ ରହୁଛି ନା, ତ ସେଇଥିପାଇଁ ଆଣ୍ଟି ଫାଣ୍ଟି ଯିବା ଆସିବା କରନ୍ତି। ହଉଛି ମାନେ କାହାର ଦରକାର ରୋଷେଇ ଫୋଷେଇ କରିନାହିଁ ତ ସେଥିପାଇଁ ରୋଷେଇ ଫୋଷେଇ କରେ, ତ ସେଇଥିପାଇଁ ହଉଛି ଆଣ୍ଟି ଯିବା ଆସିବା କରନ୍ତି, କଣ ରୋଷେଇ କଲୁ କଣ ନାହିଁ।
ଏବେ ଘରେ ଆଉ କିଏ?
ଆଜ୍ଞା?
ଏବେ ଘରେ କିଏ ଅଛି?
ଏବେ ସେ ଆଣ୍ଟି ଅଛନ୍ତି, ସେ କହିଲେ ଯେ ଡାଲମା କରିବା ପାଇଁ ପରିବା କାଟୁଛନ୍ତି।
କାଟୁଛନ୍ତି?
ହଁ।
ସେ କୁନି ଘରେ ରୋଷେଇ କରୁଛନ୍ତି?
ନା, ରୋଷେଇ କରୁନାହାନ୍ତି, ସେ ଖାଲି ମାନେ ପରିବା ଟା ସାଇଜ ମୁଁ କାଟି ପାରେନି ନା, ତ ସେଇଥିପାଇଁ ସିଏ ଆସିକି କାଟି ଦିଅନ୍ତି। ଆଉ ଆଜି କଣ ସେ କହିଲେ ଯେ କଣ ଆଜି ପୂଜା କଣ ଗୋଟେ, ସେଥିପାଇଁ ଝିଅ ଛୁଆ ତୁ ପରିବା କାଟନା ଆଉ ମୁଁ କାଟି ଦଉଛି।
ହୁଁ। ଆଉ କଣ ଖବର କହ?
ହଁ ସାର୍, ଭଲ ସାର୍।
କଣ ଏକୁଟିଆ ନା ଘରେ?
ନା ସାର୍, ଆଣ୍ଟି ପରିବା କାଟି ଆସିଲା ପରେ ପୁଣି ସେଇ ଏକୁଟିଆ, ତାପରେ ସେ ମାମା ସବୁ କାମ ଦେଇ ଯାଇଥିଲା, ତାକୁ ସବୁ ବସିକି କରିବି ଆଉ।
କବାଟ ତୋର ବନ୍ଦ ନାହିଁ କି ଏବେ ଆସିଯିବ?
ନା, ଆଗ କବାଟ ସବୁ ବନ୍ଦ ରୁହେ ସବୁବେଳେ, କିନ୍ତୁ ଆମର ବାଡି ପଟେ କବାଟ ଥାଏ, ତ ସେ ବାଡି ପଟେ ହିଁ ଆଣ୍ଟି ଆସନ୍ତି ଆମର।
ବାରିପଟେ ଆସନ୍ତି?
ହଁ, ବାଡି କବାଟ ବାଟେ ଆସନ୍ତି। ଆଗ କବାଟ ସବୁବେଳେ ବନ୍ଦ ଥାଏ, ଖାଲି ବାଡି କବାଟ ଦେଇକି ଆସନ୍ତି। ସେ ପୁରା ମାନେ ଲଗା ଲଗି ତ ନିଜ ଅଳ୍ପ ବାଟ ତାଙ୍କର ଘର କବାଟଠୁ ଆମ କବାଟ, ସେ ବାଡି ପଟେ ଆସନ୍ତି, ବାଡି ପଟେ କାମ ସାରିକି ପଳାନ୍ତି।
ହୁଁ, ସେପଟ ଖୋଲା ରହେ?
ନା ସାର୍, ଏପଟେ ବନ୍ଦ ଥାଏ ସାର୍, ଆଗ ପଟ ସବୁବେଳେ ବନ୍ଦ ଥାଏ। ଆଉ ହଁ, ଖୋଲା ଥାଏ ସବୁବେଳେ।
ବାରିପଟ ଖୋଲା ଅଛି?